ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।
ନମସ୍କାର, ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ମୁଁ ମୀନାକ୍ଷୀ ମିଶ୍ର ରୋଗ ପାଇଁ ଯୋଗରେ ଆଜି ସୁନ୍ଦର ଯେଉଁ ଏକ୍ସରସାଇଜ୍ ନେଇ ଆସୁଛି, ନିଶ୍ଚୟ ଦେଖନ୍ତୁ ଏବଂ କରିବାକୁ ଚେଷ୍ଟା କରନ୍ତୁ। ସୁସ୍ଥ ରହିବେ ଏବଂ ସମସ୍ତଙ୍କୁ ସୁସ୍ଥ ରଖିବେ। ନିଜେ ସୁସ୍ଥ ରହିଲେ ସମସ୍ତେ ସୁସ୍ଥ ରହିବେ। ନିଜକୁ ଫିଟ୍ ରଖନ୍ତୁ, ଏତିକି ମୋର କାମନା। ଆସନ୍ତୁ ଦେଖିବା ବଜ୍ରାସନ। ମୁଁ ବର୍ତ୍ତମାନ ବସିଛି। ବଜ୍ରାସନ ବସିଲେ ଆପଣ ସମସ୍ତେ ଜାଣିଛନ୍ତି, ଆମର ଏସିଡ଼ିଟି ଏବଂ କେତେ ଗୁଡ଼ିଏ ପାକକ୍ରିୟାରେ ଆମର ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସେ ଏବଂ ଏସିଡ଼ିଟି କମେ, ଅନ୍ୟ ଆମର ଭୋକ ଆସେ ଏବଂ ବହୁତ ଆମେ ଭଲ, ମାନେ ବଡ଼ି ଭଲ ଫିଲ୍ କରେ। ଏବଂ ବଜ୍ରାସନ ହେଉଛି ବହୁତ ସୁନ୍ଦର ଆମ ଏସିଡ଼ିଟି ପାଇଁ। ବଜ୍ରାସନ ବସିବା ଏବଂ ବଜ୍ରାସନରେ ଆମେ 5 ମିନିଟ୍ରୁ 10 ମିନିଟ୍ ବସିଲେ, ସବୁଦିନ ଖାଇସାରିଲା ପରେ ଆପଣ ବସିବେ, ବହୁତ କାମ ଦେବ। ନିଶ୍ଚୟ କରିବେ ବଜ୍ରାସନରେ ବସିକି। ଆପଣ ଏମିତି ରଖିପାରିବେ, ଏମିତି ରଖିପାରିବେ, ଆରାମରେ ବସିପାରିବେ ବଜ୍ରାସନରେ। ଆପଣ ଆଣ୍ଠୁ ପ୍ରୋବ୍ଲେମ୍ ଯାହାର ଅଛି ବା କାହାର ପ୍ରୋବ୍ଲେମ୍ ଅଛି, ଏଇଟା କରିବେ ନାହିଁ। ଯାହାର ନାହିଁ, ଆପଣ ସମସ୍ତେ ବଜ୍ରାସନରେ ବସନ୍ତୁ। ଆପଣଙ୍କର ଏସିଡ଼ିଟି, ଅନ୍ୟାନ୍ୟ ପାକସ୍ଥଳୀ ବା ଷ୍ଟୋମାକ୍ରେ ଯାହା ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ଆପଣଙ୍କର ଇଏ ସେଇଟା ଲାଘବ ହେବ। ଆସନ୍ତୁ, ଆଉ ଗୋଟିଏ ମୁଁ ଏକ୍ସରସାଇଜ୍ ଦେଖାଉଛି। ହିପ୍ ଆଉ ଥାଇ ଆଣ୍ଡ ଚେଷ୍ଟ ସବୁଗୁଡ଼ାକ ଆପଣଙ୍କର ଏକ୍ସରସାଇଜ୍ ହେବ ଏଥିରେ। ଏବଂ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଅଛି ବା ଥାଇରେ ବା ହିପ୍ରେ ବା ଚେଷ୍ଟର କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସେଇଟା ସକ୍ରିୟ ହେବ ଏବଂ ଏକ୍ସରସାଇଜ୍ ଦ୍ୱାରା ଏବଂ ଆପଣ ଭଲ ଫିଲ୍ ଭଲ କରିବେ, ମାନେ ସୁନ୍ଦର ଫିଲ୍ ଲାଗିବ ଆପଣଙ୍କୁ, ବହୁତ ଭଲ ଲାଗିବ ଏବଂ ଆପଣଙ୍କର ସେଇଟା ଇମ୍ପ୍ରୁଭମେଣ୍ଟ ହେବ। ଆସନ୍ତୁ ତାହେଲେ ଦେଖିବା। ଏମିତି ବସିଲେ, ଏମିତି କଲେ ଆପଣ ଏମିତି ରହିବେ, ଏମିତି ରହିବେ। 1 2 1 2 1 2 1 2 1 2। ଏଥିରେ ମଧ୍ୟ ଆମର ବେଲି କମିବ। ଟୋଟାଲ ବଡ଼ିର ଏକ୍ସରସାଇଜ୍ ଆମେ କରୁଛେ। 1 2 1 2। ପୁରା ଆରାମରେ କରିବେ, କିଛି ଜୋରରେ କରିବା ନାହିଁ, ପୁରା ଧୀରେ। ତାପରେ ଉପରକୁ ହାତ ଉଠେଇ ସେ ବି 1 2 1 2 1 2 1 2 1 2 1 2। ଆପଣ ଏଇଭଳି ଭାବରେ ଆପଣ କରନ୍ତୁ। 10ରୁ 15 ଥର ବା 20 ଥର କଲେ ଆପଣଙ୍କର ନିଶ୍ଚୟ ଥାଇ ପ୍ରୋବ୍ଲେମ୍ କିଛି ଅଛି ବା ଥାଇର ପତଳା ଅଛି, ମୋଟା ହେବାର ଅଛି ବା ଥାଇର ମାଂସ ବେଶୀ ଅଛି, ତା କମିବ ଏବଂ ଏକ୍ସରସାଇଜ୍ ସୁନ୍ଦର ଭାବରେ ହେବ। ଆସନ୍ତୁ ତାହେଲେ ଯିବା, ଆମେ ଆଉ ଗୋଟିଏ ଏକ୍ସରସାଇଜ୍ କରିବା, ଯାହାକି ଆମର ଟୋଟାଲ ସେଇ ଥାଇ, ବେଲି ଏବଂ ଏକ୍ସରସାଇଜ୍ର ଆମକୁ କାମ ଦେବ। ଗୋଟେ ଆମେ କରିବା। ଏବେ ଆମେ ଶୋଇପଡ଼ିବା। ଶୋଇକି ପାଦ ଦୁଇଟା ଏମିତି ସମାନ ଭାବରେ ରଖିବା ଏବଂ ଆମର ଟୋକୁ ଚେଞ୍ଜ ଛୁଇଁବା। 1 2 1 2, ଏମିତି ଆମେ ଟୋକୁ ଛୁଇଁବା। ଏହାଦ୍ୱାରା ଆମର ୱେଷ୍ଟ ଆଣ୍ଡ ଆମର ହାତର ଏକ୍ସରସାଇଜ୍ ହେବ ଏବଂ ଟୋଟାଲ ବଡ଼ି ମଧ୍ୟ ଏକ୍ସରସାଇଜ୍ ହେଇପାରିବ। ଖାଲି ଆମେ ଟୋକୁ ଏମିତି ଛୁଇଁବା, ଟିକେ ନଇଁକି ଟୋକୁ ଛୁଇଁବା। ତାପରେ ଆଉ ଗୋଟେ ଏକ୍ସରସାଇଜ୍ ଆମେ କରିବା। ପୁରା ପାଦ ଏମିତି ରଖି ରହିବ, ଉଠିବା, ତାପରେ ଏମିତି ଆଗକୁ କରିବା, ଉଠିବା, ଆଗକୁ କରିବା, ଉଠିବା, ଆଗକୁ କରିବା, ଉଠିବା। ଆଉ ଗୋଟେ କରିବା। ଆମେ ନେଇକି ଛୁଇଁବା। ବର୍ତ୍ତମାନ ଆମେ ଉଠିକି ଆମେ ନେଇକି ଛୁଇଁବା। ଏମିତି ନେଇକି ଛୁଇଁବା। ତାପରେ ଆମେ କ'ଣ କରିବା? ଏଇଟା ଗୋଡ଼ ଏମିତି ରଖିଦେଇକି ଆମେ ଏପଟକୁ ମୋଡ଼ିବା। ତାପରେ ପୁଣି ଏପଟକୁ ରଖିଦେଇକି ଏପଟକୁ ମୋଡ଼ିବା। ଏଇଟା ସମ୍ବନ୍ଧ ସେ ଥାଇ ଆଉ ଲେଗ୍ର ଏକ୍ସରସାଇଜ୍, ଟୋଟାଲ ବଡ଼ିର ବି ଏକ୍ସରସାଇଜ୍। ୱାନ୍, ଏଇଟା ଏମିତି ରଖିଦେବା, ଏମିତି ମୋଡ଼ିବା, ଏମିତି ରଖିଦେବା, ତାପରେ ଏମିତି ସାଇଡ଼୍ ମୋଡ଼ିବା, ଏମିତି ରଖିଦେବା, ଏମିତି ସାଇଡ଼୍ ମୋଡ଼ିବା। ତାପରେ ଗୋଟେ କରିବା, ଆମେ ଏମିତି ରଖିଦେବା, ଏମିତି ରଖିକି 1 2 1, ପୁରା ଆରାମରେ ହାଲକାରେ 2 1। ଟୋଟାଲ ବଡ଼ିର ଏକ୍ସରସାଇଜ୍। ଚେଷ୍ଟ ଆଉ ସୋଲ୍ଡର ଏକ୍ସରସାଇଜ୍ କରିବା।
ଟଚ୍ କଲେ 1 2 1 2, ସେଇ ଆମେ ଟୋକୁ ଛୁଇଁବା ଲଇକି। ବ୍ୟାକ୍ ସାଇଡ଼୍ର ବି ଏକ୍ସରସାଇଜ୍ ହେଉଛି ଏହା ଦ୍ୱାରା। 1 2 1 2 1 2 1 2 1 2 1 2 1 2 1। ଗର୍ଦନ ପୁରା ନେକ୍ ଇଏ ସବୁର ଏକ୍ସରସାଇଜ୍ ଏଇଟା ହେଇଗଲା। ଆରାମରେ ଆପଣ କରିପାରିବେ। ତାହେଲେ ଆଜି କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଏସବୁ ଏକ୍ସରସାଇଜ୍ ଗୁଡ଼ା କରିବେ ଏବଂ ମୁଁ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ, ଭଲ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରୋଗ ଯୋଗ କଲେ ରୋଗ ନିଶ୍ଚୟ କେତେ ଗୁଡ଼ିଏ ରୋଗ ଆମର କମିଯାଇଥାଏ। ନିଶ୍ଚୟ ଯୋଗ ରଖନ୍ତୁ। ତା ସହିତ ମୁଁ ସଦାବେଳେ କହିବି ଯେ ଖାଦ୍ୟ ମଧ୍ୟ ନିହାତି ହେଲ୍ଦି ଖାଦ୍ୟ ନିହାତି ଜରୁରୀ। ତେଣୁ ହେଲ୍ଦି ଡ୍ରିଙ୍କସ୍ ନିଅନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ ଏବଂ ଯୋଗ କରନ୍ତୁ। ରହୁଛି, ନମସ୍କାର।
ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।